ହାଏ ଫ୍ରେଣ୍ଡସ୍, வணக்கம்। நல்லா இருக்கீங்களா? ଭଲ ଅଛନ୍ତି ନା ଫ୍ରେଣ୍ଡସ୍? ଆଜିର ଓଡ଼ିଆ ଟୁ ତାମିଲ ଲେସନ୍ରେ ଆମେ ଏଇଠି, ସେଇଠି, କେଉଁଠି ଏହି ୱାର୍ଡ଼ ଗୁଡ଼ିକୁ କିପରି ଆମେ ସହଜରେ ତାମିଲ ଭାଷାରେ କହିବା ଆଉ ଏହି ୱାର୍ଡ଼ ଗୁଡ଼ିକୁ ନେଇ କିପରି ଆମେ ବେସିକ୍ ତାମିଲରେ ବେସିକ୍ କଥାବାର୍ତ୍ତା କରିବା, ତାହା ମଧ୍ୟ ଶିଖିବା। ତାହେଲେ ଫ୍ରେଣ୍ଡସ୍, ଏଣ୍ଡ ଯାଏଁ ଭିଡ଼ିଓକୁ ଦେଖନ୍ତୁ, ଯାହାଦ୍ୱାରା ଆପଣମାନେ ଏହି ୱାର୍ଡ଼ ଗୁଡ଼ିକ ସହିତ ସେଣ୍ଟେନ୍ସ ଗୁଡ଼ିକୁ ବହୁତ ଭଲରେ ବୁଝିପାରିବେ। ତାହେଲେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଏଇଠି, ଏଇଠିକୁ ତାମିଲରେ କହିବା ଇଙ୍ଗେ। କିଏ କିଏ ଇଙ୍ଗା, ଇଙ୍ଗ ଏହିପରି ମଧ୍ୟ ପ୍ରୋନାଉନ୍ସିଏସନ୍ କରନ୍ତି। ଓକେ, ସେହିପରି ସେଇଠି, ସେଇଠିକୁ କହିବା ଆଙ୍ଗେ। ଏକୁ ମଧ୍ୟ କିଏ କିଏ ଆଙ୍ଗା, ଆଙ୍ଗା ଏପରି ମଧ୍ୟ ପ୍ରୋନାଉନ୍ସିଏସନ୍ କରନ୍ତି। ଦେନ୍ ହେଉଛି କେଉଁଠି। କେଉଁଠିକୁ ତାମିଲରେ କହିବା ଏଙ୍ଗେ, ଏଙ୍ଗେ। ଏକୁ ମଧ୍ୟ କିଏ କିଏ ଏଙ୍ଗା ବା ଏଙ୍ଗା ଏପରି ମଧ୍ୟ ପ୍ରୋନାଉନ୍ସିଏସନ୍ କରନ୍ତି। ଓକେ, ଇଙ୍ଗେ, ଆଙ୍ଗେ, ଏଙ୍ଗେ, ଏଇଠି, ସେଇଠି, କେଉଁଠି। ତାହେଲେ ଫ୍ରେଣ୍ଡସ୍, ଏବେ ଏହି ୱାର୍ଡ଼ ଗୁଡ଼ିକୁ କିପରି ଆମେ ତାମିଲରେ କହିବା ତାହା ଶିଖିଗଲେ। ଯଦି ଆମେ ଏକୁ ସେଣ୍ଟେନ୍ସ ୱାଇଜ୍ ୟୁଜ୍ କରି ରେସ୍ପେକ୍ଟଫୁଲିରେ କ୍ୱେଶ୍ଚିନ୍ସ କରିବା ଯେ କାହାକୁ ବି ଆପଣ କେଉଁଠି ଅଛନ୍ତି, ଆଉ ଯଦି ଆପଣ ତୁମେ ଶବ୍ଦକୁ ରେସ୍ପେକ୍ଟଫୁଲିରେ ୟୁଜ୍ କରି ପଚାରିବେ ଯେ ତୁମେ କେଉଁଠି ଅଛ, ତାହେଲେ ଆମେ ତାମିଲରେ ପଚାରିବା நீங்க எங்கே இருக்கீங்க? நீங்க எங்கே இருக்கீங்க? நீங்க ଏକୁ ବି କେହି କେହି ନିଙ୍ଗା, ନିଙ୍ଗା ଏପରି ମଧ୍ୟ ପ୍ରୋନାଉନ୍ସିଏସନ୍ କରନ୍ତି। ଏଙ୍ଗେ ମାନେ କେଉଁଠି, ଇରକିଙ୍ଗା ମାନେ ଅଛନ୍ତି ବା ଅଛ, ଏପରି ଆମେ ରେସ୍ପେକ୍ଟଫୁଲିରେ କ୍ୱେଶ୍ଚିନ୍ସ କରୁ। ଓକେ, ନିଙ୍ଗେ ଏଙ୍ଗେ ଇରକିଙ୍ଗା, ଆପଣ କେଉଁଠି ଅଛନ୍ତି ବା ତୁମେ କେଉଁଠି ଅଛ। ଯଦି ଆମେ ଇରେସ୍ପେକ୍ଟଫୁଲି ଫ୍ରେଣ୍ଡଲି ପଚାରିବା, ଯେପରି ଓଡ଼ିଆରେ ପଚାରୁ ତୁ କେଉଁଠି ଅଛୁ, ତୁ କେଉଁଠି ଅଛୁ, ତାହେଲେ ଆମେ ତାମିଲରେ କ୍ୱେଶ୍ଚିନ୍ସ କରିବା நீ எங்கே இருக்கு, நீ எங்கே இருக்கு। நீ, நீ ମାନେ ତୁ ଜାଗାରେ ୟୁଜ୍ କରାଯାଏ, ଏଙ୍ଗେ ମାନେ କେଉଁଠି, ଇରୁକ କେ କେହି କହନ୍ତି ତ ଆଉ କିଏ ଇରୁକେ, ଯାହାର ମିନିଂ ହେଉଛି ଅଛ, ଅଛୁ, ଇରେସ୍ପେକ୍ଟଫୁଲି ୟୁଜ୍ କରାଯାଏ। ଓକେ, ଯଦି ଫ୍ରେଣ୍ଡସ୍ ଆପଣ କି ଆପଣ କେଉଁଠି ଅଛନ୍ତି ବୋଲି ପଚାରନ୍ତୁ କିମ୍ବା ତୁ କେଉଁଠି ଅଛି ବୋଲି ମଧ୍ୟ ପଚାରନ୍ତୁ, ଏ ଦୁଇଟି କ୍ୱେଶ୍ଚିନ୍ର ଆନ୍ସର ଯଦି ଦେବା ତାହେଲେ ଆମେ କ'ଣ ଦେବା ଯେ ମୁଁ ଏଇଠି ଅଛି ବା ମୁଁ ସେଇଠି ଅଛି, କିଛି ବି ଆପଣ ଏପରି କହିବେ ନା, ତାହେଲେ ଆମେ ତାକୁ ତାମିଲରେ କହିବା நான் இங்கே இருக்கேன்। ତାହେଲେ ଫ୍ରେଣ୍ଡସ୍, ଏବେ ଆମେ ଆପଣ, ତୁମେ, ତୁ ଶବ୍ଦକୁ ନେଇ କିପରି ରେସ୍ପେକ୍ଟଫୁଲି ଇରେସ୍ପେକ୍ଟଫୁଲି କ୍ୱେଶ୍ଚିନ୍ସ କରିବା ଆଉ ମୁଁ ଶବ୍ଦକୁ ନେଇ କିପରି ଆମେ ଆନ୍ସର ଦେବା ତାହା ଜାଣିଦେଲେ, ହଁ ନା? ଯଦି ଏବେ ଆମେ ପଚାରିବା ଯେ କୌଣସି ବୟ ହିସାବରେ, ଠିକ୍ ଅଛି, କୌଣସି ବୟକୁ ଆମେ ପଚାରିବା ଯେ ଇଏ ବା ସିଏ କେଉଁଠି ଅଛି, ଇଏ କେଉଁଠି ଅଛି ବା ସେ କେଉଁଠି ଅଛି, ତାହେଲେ ଆମେ ତାମିଲରେ କ୍ୱେଶ୍ଚିନ୍ସ କରିବା இவன் எங்கே இருக்கான், அவன் எங்கே இருக்கான், இவன் எங்கே இருக்கான், அவன் எங்கே இருக்கான்। ଇவன் ମାନେ ଇଏ ପାଖରେ ୟୁଜ୍ କରାଯାଏ, ଆୱନ୍ ମାନେ ସେ ପାଖରେ ୟୁଜ୍ କରାଯାଏ, ବୟ ପାଖରେ ଓନ୍ଲି। ଓକେ, ଏଙ୍ଗେ ମାନେ କେଉଁଠି, ଇରକାନ ମାନେ ଅଛି, ସେଇ ହିସାବରେ ଆମେ କ୍ୱେଶ୍ଚିନ୍ସ କରୁ। ଓକେ, ଯଦି ଆମେ ତାର ଆନ୍ସର କହିବା ଯେ ଇଏ ଏଇଠି ଅଛି ବା ଇଏ ସେଇଠି ଅଛି ବା ଇଏ ଜାଗାରେ ଆପଣ ସେ ଲଗେଇକି ମଧ୍ୟ କହିପାରିବେ, ତାହେଲେ ଆମେ ତାମିଲରେ କହିବା இவன் இங்கே இருக்கான், அவன் அங்கே இருக்கான்। ଓକେ, ଇଭନ୍ ଜାଗାରେ ଆପଣ ଆୱନ୍ ବି କହିପାରିବେ ଯଦି ଆପଣ ସେ କହୁଛନ୍ତି, ଠିକ୍ ଅଛି। அவன் இங்கே இருக்கான், அவன் அங்கே இருக்கான்। ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ଇଏ ଆଉ ସେ ଜାଗାରେ ଯଦି ଆପଣ ନାମ ନେଇକି ବି କାହାର କହୁଛନ୍ତି ଯେ ରାମ, ଶ୍ୟାମ ଯାହା ବି, ତାହେଲେ ମଧ୍ୟ ସେ ନାମ ପାଖରେ ମଧ୍ୟ ଆପଣ ଏପରି କହିବେ ରାମା ଇଙ୍ଗେ ଇରକାନ, ରାମା ଆଙ୍ଗେ ଇରକାନ। ଆଙ୍ଗେ ବା ଇଙ୍ଗେ ମାନେ ଏଇଠି ସେଇଠି, ଇରକାନ ମାନେ ଅଛି, ଠିକ୍ ଅଛି। ଆଉ ରାମ ଜାଗାରେ ଆପଣ ଅନ୍ୟ ଯେକୌଣସି ନାମ କହିପାରିବେ, କିନ୍ତୁ ବୟର name only. Okay friends, clear? ତାହେଲେ ଏବେ ବୟ ପାଖରେ କେମିତି କ୍ୱେଶ୍ଚିନ୍ସ କରିବା, ଆନ୍ସର ଦେବା ତାହା ଶିଖିଗଲେ। ଯଦି ଏଠି ଆମେ କୌଣସି ଗର୍ଲକୁ ପଚାରିବା ଯେ ଇଏ କେଉଁଠି ଅଛି ବା ସିଏ କେଉଁଠି ଅଛି, ତାହେଲେ ଆମେ ତାମିଲରେ କ୍ୱେଶ୍ଚିନ୍ସ କରିବା இவள் எங்கே இருக்காள், அவள் எங்கே இருக்காள்। இவள் ମାନେ ଇଏ ପାଖରେ କିନ୍ତୁ ଗର୍ଲ ପାଖରେ ୟୁଜ୍ କରାଯାଏ, ଠିକ୍ ଅଛି। ଆୱାର ମାନେ ସେ କିନ୍ତୁ ଗର୍ଲ ପାଖରେ, ଏଙ୍ଗେ ମାନେ କେଉଁଠି, ଇରୁକାଳ ମାନେ ଅଛି ହିସାବରେ ଆମେ କ୍ୱେଶ୍ଚିନ୍ସ କରୁ। ଓକେ, இவள் எங்கே இருக்காள், அவள் எங்கே இருக்காள்। ତାହେଲେ ଯଦି ୟାର ଆନ୍ସର ୱାଇଜ୍ ଆମେ କହିବା ଯେ ଇଏ ଏଇଠି ଅଛି ବା ଇଏ ସେଇଠି ଅଛି ବା ସିଏ ଏଇଠି ଅଛି ବା ସିଏ ସେଇଠି ଅଛି, ତାହେଲେ ଆମେ ତାମିଲରେ କହିବା இவள் இங்கே இருக்காள், அவர் அங்கே இருக்காள்। இவர் ମାନେ ଇଏ, அவர் ମାନେ ସିଏ, ଇଙ୍ଗେ ମାନେ ଏଇଠି, ଆଙ୍ଗେ ମାନେ ସେଇଠି, ଇରୁକାର ମାନେ ଅଛି। ଆଉ ଏଇଟା ଆପଣ ଗର୍ଲ ପାଖରେ ୟୁଜ୍ କରିବେ। ଓକେ, ଆଉ ଯଦି ବି ଫ୍ରେଣ୍ଡସ୍ ଏଠି ଆପଣ ଇଏ ଆଉ ସେ ଜାଗାରେ କୌଣସି ଗର୍ଲର ନେମ୍ ନେଇକି କହିବେ ଯେ ଗୀତା ବା ସୀତା ଯାହା ବି, ଯେ ଗୀତା କେଉଁଠି ଅଛି, ତ ଆମେ ତାମିଲରେ କହିବା ଗୀତା ଏଙ୍ଗେ ଇରୁକାର, ମାନେ ଗୀତା କେଉଁଠି ଅଛି। ଆଉ ଯଦି କହିବା ଗୀତା ଏଇଠି ଅଛି, ସେଇଠି ଅଛି, ତ ସେଇପରି କହିବା ଗୀତା ଇଙ୍ଗେ ଇରୁକାର, ଗୀତା ଆଙ୍ଗେ ଇରୁକାର। ଓକେ ଫ୍ରେଣ୍ଡସ୍, ଏଠି ଡିଫରେନ୍ସ ଦେଖନ୍ତୁ। ଯଦି ଆପଣ ବୟ ପାଖରେ ଇଏ ଆଉ ସେ ଶବ୍ଦର ପ୍ରୟୋଗ କରୁଛନ୍ତି, ତାହେଲେ ଇଏ ପାଖରେ ଇଭନ୍ ଶବ୍ଦର ପ୍ରୟୋଗ କରାଯାଏ ଆଉ ସେ ପାଖରେ ଆୱନ୍। କିନ୍ତୁ ଗର୍ଲ ପାଖରେ ଆସିଲେ କ'ଣ ହୋଇଯାଏ ନା your, hour. Your ମାନେ ଇଏ, ଆୱାର ମାନେ ସେ, ଗର୍ଲ ପାଖରେ। ସେହିପରି ଯଦି ଆପଣ କୌଣସି ବୟ ପାଖରେ କ୍ୱେଶ୍ଚିନ୍ସ କରନ୍ତି ଯେ କେଉଁଠି ଅଛି ବୋଲି, ତାହେଲେ ସେଠି ପୁଣି କ'ଣ ହୋଇଯାଏ ନା ଇରୁକାନ, ଇରୁକାନ। କିନ୍ତୁ ସେଇଟା ହିଁ ଗର୍ଲ ପାଖରେ କ'ଣ ହୋଇଯାଏ ନା ଇରୁକାର। ବୁଝିପାରିଲେ ନା ଫ୍ରେଣ୍ଡସ୍? ସହଜ ଲାଗୁଛି ନା ତାମିଲ ଶିଖିବା ପାଇଁ? ଯଦି ଭିଡ଼ିଓଟି ଆପଣ ଭଲ ଲାଗିଛି ତାହେଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ଓକେ, ତାହେଲେ ଫ୍ରେଣ୍ଡସ୍, ଏବେ ଆମେ ବୟ ପାଖରେ ଗର୍ଲ ପାଖରେ କେମିତି କହିବା ତାହା ଜାଣିଦେଲେ। ଯଦି ଆମେ କୌଣସି ବ୍ୟକ୍ତିଙ୍କୁ ରେସ୍ପେକ୍ଟଫୁଲିରେ ପଚାରୁ ଯେ ସାର୍ କେଉଁଠି ଅଛନ୍ତି, ବା ସାର୍ଙ୍କ ଜାଗାରେ କାହାର ନାମ ନେଇକରି ବି ଆମେ ଯଦି କୋଶ୍ଚିନ୍ସ କରିବା ଯେ ଦଶରଥ କେଉଁଠି ଅଛନ୍ତି ବୋଲି ରେସ୍ପେକ୍ଟଫୁଲି, ତାହେଲେ ଆମେ ତାମିଲରେ କୋଶ୍ଚିନ୍ସ କରିବା ସାର୍ ଏଙ୍ଗେ ଇରୁକାର, ସାର୍ ଏଙ୍ଗେ ଇରୁକାର। ସାର୍ ଜାଗାରେ ଆପଣ ଯଦି କୌଣସି ନାମ ନେବେ ତାହେଲେ ମଧ୍ୟ ଏପରି କହିବେ ଦଶରଥ ଏଙ୍ଗେ ଇରୁକରାର, ଦଶରଥ ଏଙ୍ଗେ ଇରୁକାର। ଏଙ୍ଗେ ମାନେ କେଉଁଠି, ଇରୁକାର ମାନେ ଅଛନ୍ତି ବୋଲି ଆମେ କୋଶ୍ଚିନ୍ସ ୱାଇଜ୍ ୟୁଜ୍ କଲେ। ଯଦି ଆମେ କହିବା ଯେ ସାର୍ ଏଇଠି ଅଛନ୍ତି ବା ସାର୍ ସେଇଠି ଅଛନ୍ତି, ତାହେଲେ ଆମେ ତାମିଲରେ କହିବା ସାର୍ ଇଙ୍ଗେ ଇରୁକାର, ସାର୍ ଆଙ୍ଗେ ଇରୁକାର। ଇଙ୍ଗେ ମାନେ ଏଇଠି, ଆଙ୍ଗେ ମାନେ ସେଇଠି, ଇରୁକାର ମାନେ ଅଛନ୍ତି, ସେଇ ହିସାବରେ ଆମେ ୟୁଜ୍ କରୁ। ଓକେ, ତାହେଲେ ଫ୍ରେଣ୍ଡସ୍ ଏଠି ପୁଣି ଦେଖନ୍ତୁ, ଯଦି ଆପଣ କାହାକୁ ରେସ୍ପେକ୍ଟଫୁଲିରେ ପଚାରୁଛନ୍ତି, ଠିକ୍ ଅଛି, ତାହେଲେ ରେସ୍ପେକ୍ଟଫୁଲି ଏଠି ପୁଣି କ'ଣ ଚେଞ୍ଜ ହେଲା ନା ଇରୁକାର, ଇରୁକାର ଏଇ ଶବ୍ଦର ୟୁଜ୍ କରାଯାଏ, ଏଣ୍ଡ କାର, କାର। ସେହିପରି ଫ୍ରେଣ୍ଡସ୍ ଯଦି ଆମେ ବହୁ ବଚନ ହିସାବରେ କାହାକୁ କୋଶ୍ଚିନ୍ସ କରିବା, ଆମ ପାଖରେ ଯଦି ବହୁତ ଜଣ ଥିବେ ତାହେଲେ ଆମେ ପଚାରୁ ନା ଯେ ଏମାନେ କେଉଁଠି ଅଛନ୍ତି, ଆଉ ଯଦି ଦୂରରେ ଥିବେ ବହୁତ ଜଣ ତ ସେମାନେ କେଉଁଠି ଅଛନ୍ତି, ତାହେଲେ ଆମେ ତାମିଲରେ କୋଶ୍ଚିନ୍ସ କରିବା ଇவଙ୍ଗା ଏଙ୍ଗେ ଇରୁକାଙ୍ଗା, ଆୱଙ୍ଗା ଏଙ୍ଗେ ଇରୁକାଙ୍ଗା। ଇவଙ୍ଗା ମାନେ ଏମାନେ, ଆୱଙ୍ଗା ମାନେ ସେମାନେ, ଏଙ୍ଗେ ଇରୁକାଙ୍ଗା ମାନେ କେଉଁଠି ଅଛନ୍ତି। ତାହେଲେ ଫ୍ରେଣ୍ଡସ୍ ଯଦି ୟାର ଆନ୍ସର ୱାଇଜ୍ ଆମେ କହିବା ଯେ ଏମାନେ ଏଇଠି ଅଛନ୍ତି ବା ଏମାନେ ସେଇଠି ଅଛନ୍ତି, ବା ଏମାନଙ୍କ ଜାଗାରେ ଯଦି ଆପଣ ସେମାନେ ଶବ୍ଦର ବି ୟୁଜ୍ କରିବେ ତ କିପରି କହିବେ ସେମାନେ ଏଇଠି ଅଛନ୍ତି ବା ସେମାନେ ସେଇଠି ଅଛନ୍ତି, ତାହେଲେ ଆମେ ତାମିଲରେ କହିବା ଇவଙ୍ଗା ଇଙ୍ଗେ ଇରୁକାଙ୍ଗା, ଇவଙ୍ଗା ଆଙ୍ଗେ ଇରୁକାଙ୍ଗା। ଇவଙ୍ଗା ଜାଗାରେ ଆପଣ ଆୱଙ୍ଗା କହିପାରିବେ, କେଉଁଠି ନା ସେମାନେ ଶବ୍ଦର ପ୍ରୟୋଗ କଲେ। ଓକେ, ଇଙ୍ଗେ ଆଙ୍ଗେ ମାନେ ଏଇଠି ସେଇଠି, ଇରୁକାଙ୍ଗା ମାନେ ଅଛନ୍ତି, ଏଇଟା ଆମେ ପ୍ଲୁରାଲ ଫର୍ମ ହିସାବରେ ୟୁଜ୍ କରେ, ହଁ ନା? ତାହେଲେ ବହୁ ବଚନ ପାଖରେ କ'ଣ ହେଇଗଲା ନା ଇରୁକାଙ୍ଗା, ଇରୁକାଙ୍ଗା ଏଇ ଶବ୍ଦର ୟୁଜ୍ କରାଗଲା। ଫ୍ରେଣ୍ଡସ୍ ଏବେ ଆପଣ ଏଇଠି ସେଇଠି ଅଛି ଏଗୁଡ଼ିକ କିପରି କହିବେ ତାମିଲରେ ତାହା ଜାଣିଦେଲେ, କିନ୍ତୁ ଯଦି ଆପଣ କୌଣସି ପ୍ଲେସ୍ ୱାଇଜ୍ କହୁଛନ୍ତି ଯେ ମୁଁ ଚେନ୍ନାଇରେ ଅଛି, ତାହେଲେ କିପରି କହିବେ ତାମିଲରେ நான் ଚେନ୍ନାଇல ଇରୁକେନ୍ ବା நான் ଚେନ୍ନାଇଲ ଇରୁକେନ୍। ଠିକ୍ ଅଛି, ନାନ୍ ମାନେ ମୁଁ, ଚେନ୍ନାଇଲ ମାନେ ଚେନ୍ନାଇରେ, ଇରୁକେନ୍ ମାନେ ଅଛି। ଆଉ ଗୋଟେ କଥା ଫ୍ରେଣ୍ଡସ୍, ଯଦି ଏଠି ଆପଣ ବୟ ପାଖରେ କିମ୍ବା ଗର୍ଲ ପାଖରେ, ତ ସେଇ ହିସାବରେ ଆପଣ କିପରି କହିବେ? ତାହେଲେ ଫ୍ରେଣ୍ଡସ୍ ଏଇ ଯେଉଁ ଇଙ୍ଗେ ଆଙ୍ଗେ ଜାଗାରେ ଏଠି ସବୁ ଜାଗାରେ ଆପଣ ସେଇ ପ୍ଲେସ୍ର ନାମ ପଛରେ ଖାଲି ଆପଣ ବୟ ପାଖରେ କ'ଣ କହିବେ, ଗର୍ଲ ପାଖରେ କ'ଣ କହିବେ, ରେସ୍ପେକ୍ଟଫୁଲି କିପରି କହିବେ ତା ମନେ ରଖିକି ସେହିପରି ସେଣ୍ଟେନ୍ସଟିକୁ ୟୁଜ୍ କରିପାରିବେ। ଓକେ, ତାହେଲେ ଫ୍ରେଣ୍ଡସ୍ ବୁଝିପାରିଲେ ନାହିଁ ଏଇଠି ସେଇଠି କେଉଁଠି ଶବ୍ଦକୁ କିପରି ଆଉ କେଉଁଠି ୟୁଜ୍ କରିବେ? I Hope ଏ ଭିଡ଼ିଓଟି ଆପଣଙ୍କୁ କିଛି ହେଲ୍ପ କରିବ। ଯଦି ଫ୍ରେଣ୍ଡସ୍ ଆପଣଙ୍କ ଭିଡ଼ିଓଟି ଭଲ ଲାଗିଲା ତେବେ ମୋ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ମୋର ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ତାହେଲେ friends, thanks for your love, support and time.